Hello friends, welcome to my channel. ଆଜି ଆମେ ବନେଇବା ମସରୁମ୍ ଚିଲି। ମସରୁମ୍ ଚିଲି ତ ଏମିତିରେ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ମସରୁମ୍କୁ ଏଠି ମୁଁ ଭଲ ଭାବରେ ଧୋଇ ଦେଇଛି, ଗୋଟା ହିଁ ଧୋଇଛି। ତାକୁ ମୁଁ ଏମିତି କାଟି ଦେଉଛି ଗୋଟାକୁ 4 ପିସ୍ କରିକି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ମୋର ସବୁଗୁଡ଼ାକ ମସରୁମ୍ ମୁଁ କାଟି ଦେଇଛି। ପ୍ରଥମେ ମସରୁମ୍କୁ ଛାଣିବା, ସେଥିପାଇଁ ଏକ ବେଟର ପ୍ରସ୍ତୁତ କରିବା। ଗୋଟେ ବାଉଲ୍ ନେଇଛି, ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ଏଡ଼୍ କରିବା, 2 ଚାମଚ ମଇଦା, ସ୍ୱାଦ ଅନୁସାରେ ଏଠି ଲୁଣ ଏଡ଼୍ କରିଦେବା। ଗୋଟେ ପିଞ୍ଚ ଫୁଡ଼୍ କଲର୍ ୟୁଜ୍ କରିବା। ଏଠି ଫୁଡ଼୍ କଲର୍ ଅପସନାଲ୍ ଅଛି, ଆପଣ ଚାହିଁଲେ ୟୁଜ୍ ନ କରିପାରିବେ। ଅଧ ଚାମଚ ରେଡ଼୍ ଚିଲି ପାଉଡ଼ର, ଅଦା, ରସୁଣ, କଞ୍ଚା ଲଙ୍କାର ମୁଁ ଏକ ପେଷ୍ଟ ବନେଇଥିଲି, ତାକୁ ମଧ୍ୟ ମୁଁ ଏଥିରେ ଏଡ଼୍ କରିଦେଉଛି। ଗୋଟେ ଚାମଚ ଗରମ ମସଲାକୁ ଆମେ ଏଥିରେ ୟୁଜ୍ କରିବା ମସରୁମକୁ ଛାଣିବା ପାଇଁ। ସବୁ ଜିନିଷ ଏବେ ବାଉଲରେ ଏଡ଼୍ ହେଇଯାଇଛି। ଅଳ୍ପ ଅଳ୍ପ ପାଣି ଏଡ଼୍ କରି ଏକ ସ୍ମୁଥ୍ ବେଟର ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ପାଣି ଏଡ଼୍ କରିଦେଇଛି। ଆକୁ ଏବେ ଭଲ ଭାବେ ମିକ୍ସ କରିଦେବି। ଦେଖନ୍ତୁ, ପାଣି ଏଡ଼୍ କରିବା ପରେ ଏମିତି ଦେଖାଯାଉଛି। ଏଠି ଆଉ ଟିକେ ପାଣି ଏଡ଼୍ ହେବ। ମୁଁ ଆଉ ଅଳ୍ପ ପାଣି ଏଡ଼୍ କରିକି ତାକୁ ଏକ ସ୍ମୁଥ୍ ବେଟର ପ୍ରସ୍ତୁତ କରିନେଉଛି। ଦେଖନ୍ତୁ, ବେଟର ଏବେ ଭଲ ଭାବେ ପ୍ରସ୍ତୁତ ହେଇଯାଇଛି। ବେଟରର କନସିଷ୍ଟେନ୍ସି ଆପଣ ଏତିକି ହିଁ ରଖିବେ, ବେଶୀ ପତଳା ରଖିବେନି କି ବେଶୀ ମୋଟା ବି ରଖିବେନି। ବେଶୀ ପତଳା ରଖିଲେ ମସରୁମ୍ରେ ଲାଗିବନି, ବେଶୀ ମୋଟା କରିଦେଲେ ମସରୁମ୍ ଖାଇଲା ଭଳିଆ ଲାଗିବନି। ବ୍ୟାଟର ଏବେ ଭଲ ଭାବେ ପ୍ରସ୍ତୁତ ହେଇଯାଇଛି। ସେଥିରେ କାଟିକି ରଖିଥିବା ମସରୁମ୍କୁ ଏଡ଼୍ କରି ତାକୁ ଗୋଟେ ଗୋଟେ ତେଲରେ ଏବେ ଛାଣି ନେବା। ପ୍ରଥମରୁ ମୁଁ ତେଲ କଢ଼ାଇ ବସେଇ ଦେଇଥିଲି। ଏବେ ତେଲ ଗରମ ହେଇଯାଇଛି, ସେଥିରେ ଗୋଟେ ଗୋଟେ ମସରୁମ୍ ଛାଣିବା। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଭିଡ଼ିଓଟି ଭଲ ଲାଗିଲେ ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ଦେଖନ୍ତୁ, ମସରୁମ୍ର ଗୋଟେ ସାଇଡ଼୍ ଭଲ ଭାବେ ଫ୍ରାଏ ହେଇଯାଇଛି, ତାକୁ ମୁଁ ଏବେ ଉଲଟେଇ ଦେଉଛି। ମସରୁମ୍ ଭଲ ଭାବେ ଫ୍ରାଏ ହେଇଯାଇଛି, ତାକୁ ଆମେ ଏବେ ବାହାର କରିନେବା। ବାହାର କରି ଟିସୁ ପେପରରେ ରଖିଦେବା, ଯଦ୍ୱାରା ଟିସୁ ପେପର ଏକ୍ସଟ୍ରା ଅଏଲ୍ ଗୁଡ଼ାକ ଅବଜର୍ଭ କରିଦେବ। ଚିଲି ବନାଇବା ପାଇଁ ମୁଁ ଏଠି ଏକ କଡ଼ାଇ ବସେଇ ନେଇଛି। କଡ଼ାଇରେ 2ରୁ 3 ଚାମଚ ଅଏଲ୍ ଏଡ଼୍ କରିଦେଉଛି। ଅଏଲ୍ ଏଠି ଅଳ୍ପ ଗରମ ହେବା ପରେ ସେଥିରେ କାଟିକି ରଖିଥିବା ଅଦା, ରସୁଣ ଓ କଞ୍ଚା ଲଙ୍କାକୁ ମୁଁ ସବୁଗୁଡ଼ାକୁ ଏଡ଼୍ କରିଦେଇଛି। ସବୁଗୁଡ଼ାକ ମୁଁ ଛୋଟ ଛୋଟ କାଟି ନେଇଥିଲି। ସବୁଗୁଡ଼ାକ ଭଲ ଭାବେ ମିକ୍ସ କରି ଫ୍ରାଏ କରିଦେବା। ସବୁବେଳେ ଚିଲି ବନେଇବା ଟାଇମ୍ରେ ହାଇ ଫ୍ଲେମ୍ରେ ହିଁ ବନେଇବେ। ଦେଖନ୍ତୁ, ଭଲ ଭାବେ ଫ୍ରାଏ ହେଇଯାଇଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା। ସେଥିରେ ଆମେ ଏବେ କାଟିକି ରଖିଥିବା ପିଆଜକୁ ଏଡ଼୍ କରିଦେବା। ପିଆଜକୁ ମୁଁ ଏମିତି ସ୍କୋୟାର ସ୍କୋୟାର କରି କାଟିଛି ବଡ଼ ବଡ଼ ସାଇଜ୍ରେ। କ୍ୟାପ୍ସିକମ୍ ମଧ୍ୟ ମୁଁ ଏଡ଼୍ କରିଦେଉଛି। କ୍ୟାପ୍ସିକମ୍ ଓ ପିଆଜକୁ ଭଲ ଭାବେ ମିକ୍ସ କରିବା। ହାଇ ଫ୍ଲେମ୍ରେ ହିଁ ସବୁବେଳେ ଚିଲିକୁ ବନେଇବେ। ଏଠି କ୍ୟାପ୍ସିକମ୍ ଜଲ୍ଦି ସିଝିଯିବା ପାଇଁ ମୁଁ ସେଥିରେ ଅଳ୍ପ ଲୁଣ ଏଡ଼୍ କରିଦେଇଛି, ଯଦ୍ୱାରା କ୍ୟାପ୍ସିକମ୍ ଟିକେ ଜଲ୍ଦି ସିଝିଯିବ।
କ୍ୟାପ୍ସିକମ୍ ଓ ପିଆଜ ଏବେ ଭଲ ଭାବେ ଫ୍ରାଏ ହେଇଯାଇଛି। ସେଥିରେ ସବୁ ସସ୍ ଏଡ଼୍ କରିବା ପୂର୍ବରୁ ମୁଁ ସେଥିରେ ଅଳ୍ପ ପାଣି ଏଡ଼୍ କରିଦେଉଛି, ଯଦ୍ୱାରା ସସ୍ ଗୁଡ଼ାକ ପୋଡ଼ିବନି। ଏଠି ଗୋଟେ ଚାମଚ ସୋୟା ସସ୍ ଏଡ଼୍ କରିଛି, ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍, ଗୋଟେ ଚାମଚ ଟମାଟୋ ସସ୍। ସବୁଗୁଡ଼ାକ ଭଲ ଭାବେ ମିକ୍ସ କରିଦେବା। ଏଠି ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ତାକୁ ମଧ୍ୟ ପାଣି କରିକି ଭଲ ଭାବେ ମିକ୍ସ କରିବା। ସସ୍ ଗୁଡ଼ାକ ନ ପୋଡ଼ିବା ପାଇଁ ମୁଁ ଆଗରୁ ଅଳ୍ପ ପାଣି ଏଡ଼୍ କରିଦେଇଥିଲି। ଫ୍ଲୋର୍କୁ ଏଇଠି ଭଲ ଭାବେ ପାଣିରେ ମିକ୍ସ କରିଦେଇଛି, ତାକୁ ଆମେ ଏବେ ଏଡ଼୍ କରିବା। କର୍ଣ୍ଣଫ୍ଲୋର୍ ଏଡ଼୍ କରିବା ପରେ ସାଙ୍ଗେ ସାଙ୍ଗେ ତାକୁ ଭଲ ଭାବେ ମିକ୍ସ କରିବାକୁ ପଡ଼ିବ, ନହେଲେ କର୍ଣ୍ଣଫ୍ଲୋର୍ଟା ଗୁଳା ହେଇଯିବ। ଦେଖନ୍ତୁ, ଏଇଠି ଭଲ ଭାବେ କର୍ଣ୍ଣଫ୍ଲୋର୍ ମଧ୍ୟ ସିଝି ଯାଇଛି। ସେଥିରେ ମୁଁ ଆଉ ଅଳ୍ପ ପାଣି ଏଡ଼୍ କରିଦେଉଛି। ସବୁଗୁଡ଼ାକ ଭଲ ଭାବେ ମିକ୍ସ କରିଦେବା। ଆପଣ ଚାହିଁଲେ ଏଠି ବ୍ଲାକ୍ ପେପର୍ ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ଛାଣିକି ରଖିଥିବା ମସରୁମ୍କୁ ଏଥିରେ ଏଡ଼୍ କରିଦେବା। ସବୁଗୁଡ଼ାକ ମସରୁମ୍କୁ ଏଠି ଏଡ଼୍ କରିଦେଇଛି, ତାକୁ ଭଲ ଭାବେ ମିକ୍ସ କରିଦେବା। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଦେଖାଯାଉଛି, ବହୁତ ଟେଷ୍ଟ ବି ହେଇଛି। ଆପଣମାନେ ବି ଥରେ ଘରେ ଏମିତି ଟ୍ରାଏ କରନ୍ତୁ, ଖାଇକି ନିଶ୍ଚିତ କମେଣ୍ଟରେ କହିବେ କେମିତି ଲାଗିଲା। ଦେଖନ୍ତୁ, ଏବେ ଭଲ ଭାବେ ମସରୁମ୍ ଚିଲି ରେଡ଼ି ହୋଇଯାଇଛି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଦେଖାଯାଉଛି, ପୁରା ମାର୍କେଟ ଷ୍ଟାଇଲର। ଏବେ ମସରୁମ୍ ଚିଲିକୁ ମୁଁ ସର୍ଭ କରିନେଉଛି। ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ପିଆଜକୁ ମୁଁ ଏଠି ପତଳା ପତଳା ଗୋଲ ଗୋଲ କରି କାଟି ନେଇଛି ମସରୁମ୍ ଚିଲି ସହିତ ସର୍ଭ କରିବା ପାଇଁ। ଚିଲି ସହିତ ପିଆଜ ଟିକେ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଦେଖାଯାଉଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.